ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୁଁ ଡଲି କିଚେନ୍ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଉ ମୁଁ ସମଲେଇଙ୍କ କୃପାରୁ ମୁଁ ଭଲରେ ଅଛି, ଆଉ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ମୋର କିଚେନ୍ରେ ଆପଣମାନଙ୍କୁ ଗୋଟେ ନୂଆ ଛତୁର ଗୋଟେ ଅଲଗା ପ୍ରକାର, ଅଲଗା ଷ୍ଟାଇଲ୍ର ଗୋଟେ ରେସିପିଟେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ବତେଇବି। ସବୁ ଛୁଆମାନଙ୍କୁ ପ୍ରତିଦିନ ଆମର ଦୈନନ୍ଦିନ ଜୀବନରେ ଅଲଗା ଅଲଗା ଜିନିଷ କରିକିରି, ଆମର ଲାଇଫଷ୍ଟାଇଲରେ ଅଲଗା ଅଲଗା ଜିନିଷ କରିକିରି ଖାଇବାକୁ ଦେଲେ ଛୁଆମାନେ ବି ଟିକେ ପସନ୍ଦ କରିଥାନ୍ତି। ଆଉ ଗୋଟେ ପ୍ରକାରର, ଗୋଟେ ଷ୍ଟାଇଲର ଦେଲେ ସେମାନେ ପସନ୍ଦ କରନ୍ତି ନାହିଁ ଖାଇବାକୁ। ତ ସେଥିପାଇଁ ଆଉ ଆମେ ଛୁଆମାନେ ବି ଯେମିତି ଖାଇପାରିବେ, ଆଉ ଆମେ ନିଜେ ବି ପ୍ରତିଦିନ ଗୋଟେ ପ୍ରକାରର ଖାଇଲେ ଆମକୁ ଭଲ ଲାଗେନି। ଯେମିତି ଆମେ ଗୋଟେ ଜଣକୁ ଯଦି ପାଞ୍ଚଟା ମିଠା ଦିଆଯାଇଛି, ଆଉ ଯଦି ଗୋଟେ ମିଠା, ଗୋଟେ ମିଠା, ଗୋଟେ ମିଠା, 3 ନମ୍ବର ଗୋଟେ ଖାଇବ, 2 ନମ୍ବର ଖାଇବ, 3 ନମ୍ବର ବେଳକୁ ତାର ଆଉ ଆଗ୍ରହ କମିଯାଇଥିବ, ଆଉ ଖାଇବାକୁ ତାକୁ ଇଚ୍ଛା ଲାଗିବ ନାହିଁ। ଆଉ 4 ନମ୍ବର ବେଳକୁ ପୁରା ଆଗ୍ରହ କମିଯାଇଥିବ। 5 ନମ୍ବର ବେଳକୁ ପୁରା ଆହୁରି ଟୋଟାଲି ଖାଇବାକୁ ଟୋଟାଲି ଆଉ ଆଦୌ ତାର ଇଚ୍ଛା ନଥିବ। ତ ସେଥିପାଇଁ ଆମେ ଆମର ଖାଦ୍ୟକୁ, ଆମର ଭେଜିଟେବୁଲ୍, ସବୁ ପ୍ରକାର ଭେଜିଟେବୁଲ୍କୁ ଆମେ କିପରି ହିସାବରେ ସୁସ୍ୱାଦୁ ହିସାବରେ ଚେଞ୍ଜ ଚେଞ୍ଜ କରି ରୋଷେଇ କଲେ ଆଉ ସମସ୍ତେ, ଆମର ପରିବାର ଲୋକ ବି ସମସ୍ତେ ଖୁସିରେ ଖାଇପାରିବେ, ଆଉ ତାର ସ୍ୱାଦ ବି ଚେଞ୍ଜ ହେଲେ ସେଇଟା ନିଜକୁ ବି ବହୁତ ଟେଷ୍ଟ ଲାଗିଥାଏ, ଖାଇବା ପାଇଁ ବି ଆଗ୍ରହ ଲାଗେ, ଛୁଆମାନେ ବି ଖାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ତ ଚାଲନ୍ତୁ, ମୁଁ ଆଜି ମୋର କିଚେନ୍ରେ ଆପଣମାନଙ୍କୁ ଛତୁର ହାତ ଚାଟିକିରି ଆପଣମାନେ ଖାଇବେ ଆଉ ମୋତେ ମୋର ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ବଢ଼ିଆ ରେସିପିଟି ସେଟା। ଆକ୍ଚୁଆଲି ପତ୍ରରେ ସେଟାକୁ ଏଇଟା କଲେ ବି ପତ୍ର ଦେଇକି କରନ୍ତି, ଆଉ ଏଠି ତ କିଛି ପତ୍ର ମୁଁ ପାଇପାରିଲି ନାହିଁ। ତ ମୁଁ ସେଥିପାଇଁ ବିନା ପତ୍ରରେ କେମିତି ହିସାବରେ ପ୍ରସ୍ତୁତି କରିଛି, ସେଇଟା ଆପଣମାନେ ଦେଖିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେଇଟା ଆପଣମାନେ ନିଜେ କରିବେ, କରିକିରି ଖାଇ ଦେଖିବେ। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖିବେ କେତେ ବଢ଼ିଆ ବଢ଼ିଆ ଟେଷ୍ଟି ଖାନା ମୁଁ ଆକୁ ସବୁ ଦେଖାଉଛି। ଦେଖନ୍ତୁ ଆକୁ ମୋର ରେସିପି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ପୁଣି ନୂଆ ରେସିପି ପାଳ ଛତୁର ଦେଖିବା। ମୁଁ ପ୍ରସ୍ତୁତି କରିବି, କେମିତି ହିସାବରେ ପ୍ରସ୍ତୁତି କରିବି। ଆଉ ମୁଁ ଅଲଗା ଏପିସୋଡ଼ରେ ପାଳ ଛତୁର ଭଜା ଦେଖେଇଥିଲି। ଆଜି ଗୋଟେ ବହୁତ ବଢ଼ିଆ ଅଲଗା ଗୋଟେ ନୂଆ ପ୍ରକାରର ବିନା ଟମାଟୋ ଦେଇକରି କେମିତି ହିସାବରେ ମୁଁ ଏଇଟା ପ୍ରସ୍ତୁତି କରୁଛି। ଆପଣ ହାତ ଚାଟିକିରି ଭାତ ସହିତ ଖାଲି ଏଇଟା ଖାଇଦେଲେ ବି ହେବ, ଖାଇଦେଇ ପାରିବେ। କେମିତି ହିସାବରେ ମୁଁ ପ୍ରସ୍ତୁତି କରିବି, ଆପଣମାନଙ୍କୁ ଆକୁ ମୁଁ ଦେଖାଉଛି। ଦେଖନ୍ତୁ, ପାଳ ଛତୁ କେତେ ବଡ଼ ବଡ଼ ଏଇଟା ହେଇଛି, କେତେ ବଢ଼ିଆ। ଆଜି ତ ସୋମବାର, ଆଉ ଏଇଟା ପୁଣି ସବୁ ଶ୍ରାଦ୍ଧ ଗୁଡ଼ାକ ସବୁ ପଡ଼ିଯିବ ପୁଣି, ଆଉ ସେଥିପାଇଁ ଆଉ କିଛି ନନଭେଜ୍ ଆଇଟମ୍ କିଛି ଖାଇହେବନି। ତ ଛତୁ ବିକ୍ରି କରି ଆଣିଥିଲା, ମୁଁ ଏଇଟା କିଣିଛି। ଆଉ ଏଇଟା ଛତୁର ମୁଁ ଅଲଗା ଗୋଟେ ରେସିପି ଆପଣମାନଙ୍କୁ ମୁଁ ପ୍ରସ୍ତୁତି କରିବି, ଦେଖେଇବି। ଆପଣମାନେ ମୋର ଚ୍ୟାନେଲକୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆଗକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସେ ଛତିକୁ 2-3 ଥର ତାକୁ ଭଲ କରି ପରିଷ୍କାର ହିସାବରେ ତାକୁ ଧୋଇଦେଲି, ହଳଦୀ ପାଣିରେ ବି ତାକୁ ଧୋଇଦେଲି। ଆଉ ତାପରେ ଏଇଟା ଅଧ କେଜି ଛତୁ। ଆଉ ତାପରେ ୟାକୁ ମୁଁ କ'ଣ କ'ଣ ଦେଇକରି ଏଇଟା ପ୍ରସ୍ତୁତି କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇ ଛତୁ ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ ନେଇଛି, ଆପଣମାନେ ସବୁ ଦେଖନ୍ତୁ। ଏଇଟା ଗୋଟେ ନୂଆ ରେସିପିଟେ, ଆଉ ଏଇଟା ମୁଁ ଥରେ ଗୋଟେ ହୋଟେଲରେ ଖାଇଥିଲି, ଆଉ ଏଇଟା ବହୁତ ବଢ଼ିଆ ଲାଗେ ଏଇଟା। ଦେଖନ୍ତୁ, ଆଉ ଏଇଟା ମୁଁ ପିଆଜ ବଡ଼ ବଡ଼ଟା ଦୁଇଟା ନେଇଯାଇଛି ଏଇଟା, ଆଉ ତାପରେ ଛୋଟ ଛୋଟ ଲଙ୍କା ନେଇଛି, ଆଉ ଲୁଣ ହଳଦୀ ଗୋଳେଇବି କହିକି ଗୋଟେ ଜାଗାରେ ରଖିଦେଇଛି। ଅଏଲ୍ ନେଇଛି, ତେଲ, ଆଉ ଏଇଟା ସୋରିଷ ବଟା ଏଇଟା ନେଇଛି। ମୁଁ ୟାକୁ ଏବେ ସବୁ ସବୁ ଛତୁରେ ଯେଉଁ ଆଗରୁ ଯେଉଁ ଛତୁ ଧୋଇକି ରଖିଥିଲି ପରିଷ୍କାର କରି, ମୁଁ ଛତୁରେ ଏଟାକୁ ସବୁ ଭଲ ହିସାବରେ ଘୋଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଟାକୁ ଭଲ ଭାବରେ ମୁଁ ୟାକୁ ଘୋଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପ୍ରଥମେ ଅଏଲ୍ ଅଳ୍ପ ଦେଇଦେଲି, ଅଏଲ୍ ଅଳ୍ପ ଦେଇଦେଲି। ତାପରେ ଦେଖନ୍ତୁ, ପିଆଜ ସବୁକୁ ଦେଇଦେଉଛି ୟା ଉପରେ। ଏଇଟା ଆପଣ ଭାତ ସହିତ, ଖାଲି ଭାତ ସହିତ ମଧ୍ୟ ବି, ଯେଉଁମାନେ ଛତୁ ଖାଉଥିବେ, ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ପରଟା ସହିତ ବି ଯଦି ଖାଇବେ। ଆଉ ସବୁ ଏଇ ଯେଉଁ ଏଇଟା ଅଛି, ମୁଁ ଏ ପେଷ୍ଟ ଯେଉଁ ପ୍ରସ୍ତୁତି କରିଥିଲି ସୋରିଷ ବଟା, ଏ ସୋରିଷ ବଟା ଦେଖନ୍ତୁ, ମୁଁ ଏ ସୋରିଷ ବଟାକୁ ୟା ଉପରେ ଦେଇଦେଉଛି। ଲଙ୍କା, ତାପରେ ଲୁଣ, ହଳଦୀ। ଦେଖନ୍ତୁ, ତାପରେ ମୁଁ ୟାକୁ ଭଲ ଭାବରେ ମୋ ହାତରେ ୟାକୁ ଘୋଳେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆପଣ ଅଳ୍ପ ତେଲ ଦେଇଦେବା। ପୁରା ଏଇଟା ଚଟପଟା ହେଇକି ଭାତ ସହିତ ବହୁତ ବଢ଼ିଆ ଲାଗେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତାକୁ ତାପରେ ମୁଁ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ତାପରେ ମୁଁ ଆକୁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ମୁଁ ପୁଣି 10 ମିନିଟ୍ ହେଇଗଲା। 10 ମିନିଟ୍ ହେଇଗଲା ପରେ କଡ଼େଇ ଏଇଟା ଗ୍ୟାସ୍ରେ ବସେଇ ଦେଇଛି। ତାପରେ ଆମେ ଯେଉଁ ଆଗରୁ ଯେଉଁ ଘୋଡ଼େଇକି ସବୁ ରଖିଥିଲେ, ଆପରେ ୟା ଉପରେ ଏଇଟା ସବୁ କଞ୍ଚା ହିସାବରେ ସବୁ ଦିଆହେଇଛି। ସବୁ କଞ୍ଚା ତେଲ, କଞ୍ଚା ପିଆଜ ଆଉ ଏଇଟା ଲଙ୍କା ଗୁଡ଼ାକ ଦିଆହେଇଛି ଆଉ ସୋରିଷ ବଟା ଦିଆହେଇଛି। ଦେଖନ୍ତୁ, ମୁଁ ଆଉ କିଛି ୟା ଉପରେ କିଛି ତେଲ ଆଉ କିଛି ଦେଉନାହିଁ। ଦେଖନ୍ତୁ, ୟାକୁ ୟା ଉପରେ ମୁଁ ସବୁ ଦେଇଦେଉଛି। ଏ ଉପରେ ଦେଇକି ତାପରେ ମୁଁ ୟାକୁ ସିମ୍ ଆଞ୍ଚ କରିକି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି ଯେ। ତାପରେ ସିମ୍ ଆଞ୍ଚ କରିକିରି ୟାକୁ ଘୋଡ଼େଇ ଦେବା, ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବା। ସିମ୍ ଆଞ୍ଚ ହେଇକି ମଝିରେ ମଝିରେ ତାକୁ ଟିକେ ଘାଣ୍ଟି ଦେଉଥିବା। ଦେଖନ୍ତୁ, ତାପରେ ମୁଁ ଘୋଡ଼େଇ ଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ୟାକୁ ବେସର ଛତୁ ପୁର୍ଗା ବୋଲିକିରି କହନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଯେ। ପ୍ରାୟ ଏଇଟା ଆମର ହେଇ ଆସିଲାଣି, ହେଇଗଲାଣି କହିଲେ ଚଳେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆପଣ ଖାଲି ଭାତ, ମୋତେ ତ ଏଇଟା ଖାଲି ଭାତରେ, ଖାଲି ଭାତ ଦେଲେ ବି ମୁଁ ଖାଇଦେବି। ମୋତେ ବହୁତ ବଢ଼ିଆ ଲାଗେ ଏମିତି ବେସରର ସବୁ ଜିନିଷ ଗୁଡ଼ାକ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ପ୍ରାୟ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ତାପରେ ମୁଁ ଆକୁ ଦେଖ ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ରେଡ଼ି ହେଇଗଲା ଛତୁର ବେସରର ପୁର୍ଗା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆପଣମାନେ ମଧ୍ୟ ଆପଣ ଥରେ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଯେ। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆପଣ ଭାତ ସହିତ ମଧ୍ୟ ଖାଇପାରିବେ ଆଉ ପରଟା ସହିତ ମଧ୍ୟ ଖାଇପାରିବେ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଥରେ ଥରେ ଘରେ ମଧ୍ୟ ଟ୍ରାଏ କରନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ମୁଁ ଭେଣ୍ଡିର ଗୋଟେ ଆଉ ଗୋଟେ ରେସିପି ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ। ଗୋଟେ ଗୋଟେ ଦିନ ଇଚ୍ଛା ହୁଏ ସବୁ ଚଟପଟା ଖାଦ୍ୟ ଖାଇବାକୁ। ତ ଏଇଟା ଆପଣମାନେ ବି ସମସ୍ତେ ଘରେ କରୁଥିବେ ଯେ ଏଇଟା ଭେଣ୍ଡି ଫ୍ରାଏ। ଆଉ ଏଇଟା ମୋର ପୁଅର ଫେଭରାଇଟ୍, ବହୁତ ଭଲ ପାଏ ଏଇଟା। ଆଉ ଆପଣମାନେ କେମିତି ହିସାବରେ କରୁଥିବେ, ମୋତେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋର ଚ୍ୟାନେଲକୁ ଭଲ ଲାଗିଲେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ମୋର ଚ୍ୟାନେଲକୁ ନୂଆ ଥିଲେ ସବୁ। ଏଇଟା ଭେଣ୍ଡି ପିଆଜ ଫ୍ରାଏ। ଏଇଟା ମୁଁ ଦେଖନ୍ତୁ, ଏଇଟା ପ୍ରଥମେ ଭେଣ୍ଡିକୁ କଡ଼େଇ ଏଇଟା ଅନ୍ କରିଛି। କଡ଼େଇ ଅନ୍ କରିଛି। ଭେଣ୍ଡିକୁ ମୁଁ ପ୍ରଥମେ ଫ୍ରାଏ କରିଦେବି। ଅଳ୍ପ ତେଲ ଦେଇକି ଫ୍ରାଏ କରିଦେବି। ତାପରେ ମୁଁ ପିଆଜ କାଟିକି ତାପରେ ଏଇଟା କରିବି। ଦେଖନ୍ତୁ ମାନେ, ମୁଁ ସେ ଆଗରୁ ଯେଉଁ କଡ଼େଇ ବସେଇଥିଲି, ସେ କଡ଼େଇକୁ ମୁଁ ପୁଣି ଜଷ୍ଟ ଧୋଇଦେଲି, ସେଥିରେ ଯେହେତୁ କରିବାର ଅଛି। ଦେଖନ୍ତୁ, ଭେଣ୍ଡି ଏଟା ଅଳ୍ପ ଯେଉଁ ବସେଇଥିଲି, ଏଟା ଫ୍ରାଏ, ଏଟା ଅଳ୍ପ ଫ୍ରାଏ ହେଇଯାଇଛି। ତାପରେ ମୁଁ ପୁଣି ସେ ଏଇ କଡ଼େଇରେ ଏକା ମୁଁ ତେଲ ଅଳ୍ପ ଦେଇଦେଉଛି। ତାପରେ ତେଲ ଦେଇକି ସୋରିଷ ଦେଇଦେଉଛି। ଆଉ ସୋରିଷ ଦେଇଦେଲା ପରେ ପୁଣି ପିଆଜ ସବୁ କାଟିକି ରଖିଛି। ପିଆଜ କାଟିକି ରଖିଛି, ପିଆଜ ସବୁକୁ ମୁଁ ପକାଇଦେବି। ଦେଖନ୍ତୁ, ସୋରିଷ ଫୁଟିଗଲାଣି। ତାପରେ ପିଆଜ ସବୁକୁ ଏଥିରେ ଟିକେ ବେଶୀ ପିଆଜ ଦେଲେ ଭଲ ଟେଷ୍ଟ ଲାଗେ। ପିଆଜ ସବୁ ଏମିତି ପକାଇଦେବେ। ତାପରେ ପିଆଜ ଟିକେ ଟିକେ ଏମିତି ପିଆଜ ଭାଜି ହେଇଯିବ। ଅଳ୍ପ ଭାଜିଦେବେ ପିଆଜକୁ। ଆଉ ପିଆଜ ଅଳ୍ପ ଭାଜି ହେଇଯିବ। ପିଆଜ ଅଳ୍ପ ଭାଜି ହେଇଗଲା ପରେ ପୁଣି ଆମେ ଯେଉଁ ଆଗରୁ ଯେଉଁ ଭାଜିକି ରଖିଥିଲି ଭେଣ୍ଡିକୁ ପୁଣି ଆଉ ଥରେ ପିଆଜ ଉପରେ ଆମେ ପକାଇଦେବା। ଏମିତି କଲେ କ'ଣ ହୁଏ, ଭେଣ୍ଡି ଟିକେ ବେଶୀ ଲାଳୁଆ ଅଂଶ ଥାଏ ଭେଣ୍ଡିର। ସେଥିପାଇଁ ଭେଣ୍ଡି ଦୁଇଥର ଏମିତି ଭାଜି ହେଇଗଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ଲାଳ ଅଂଶ ରହେ ନାହିଁ ଆଉ ବହୁତ ଟେଷ୍ଟି ଖାଇବା ପାଇଁ ଲାଗେ। ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଯେ। ତାପରେ ଅଳ୍ପ ଅଳ୍ପ ଏଟା ରେଡ଼ିସ୍ କଲର୍ ହୋଇ ଆସିଲାଣି। ତାପରେ ମୁଁ ଭେଣ୍ଡି ସବୁକୁ ଏଥିରେ ସବୁ ପକାଇ ଦେଉଛି ୟା ଉପରେ। ଭେଣ୍ଡି ସବୁ ଦେଇଦେଉଛି। ଏଇଟା ଭାତ ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗେ। ତାପରେ ଆମେ ୟା ଉପରେ ଲୁଣ ହଳଦୀ ପକାଇଦେବା। ତାପରେ ଦେଖନ୍ତୁ, ମୁଁ ୟା ଉପରେ ଲୁଣ ଆଉ ହଳଦୀ ନିଜର ସ୍ୱାଦ ମୁତାବକ ପକାଇଦେଲି। ତାପରେ ୟାକୁ ଅଳ୍ପ ଆଞ୍ଚରେ ଆପଣମାନେ ତାକୁ ଘାଣ୍ଟି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଯେ। ତାପରେ ଅଳ୍ପ ଆଞ୍ଚରେ ଘାଣ୍ଟି ଦେଇକି ଜଷ୍ଟ ତାକୁ ଢାଙ୍କୁଣୀ ଟିକେ ସମୟ ପାଇଁ ଦେଇଦେବେ। ତାପରେ ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଜି ହେଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆପଣମାନେ ଚାହିଁଲେ ଆଳୁ ମଧ୍ୟ ମିଶାଇ ପାରିବେ। ମୁଁ ଆଜି ଆଳୁ ଦେଉନି, କେବେ କେବେ ମୁଁ ଆଳୁ ମଧ୍ୟ ଗୋଟେ ଦିଏ। ଆଉ ଖାଲି ପିଆଜ ଦେଲେ ମଧ୍ୟ ବହୁତ ବଢ଼ିଆ। ତାପରେ ମୁଁ ଅଳ୍ପ ୟା ପରେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏଟା ପକାଇ ଦେଉଛି। ତାପରେ ୟାକୁ ଭଲ କରି ଘାଣ୍ଟି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି ଯେ। ଦେଖନ୍ତୁ, ମସଲା ଭଲ କରି ତାପରେ ଜଷ୍ଟ 2-3 ମିନିଟ୍ ଅଳ୍ପ ଆଞ୍ଚରେ ଆପଣମାନେ ୟାକୁ ଫ୍ରାଏ କରିଦେବେ। ଆଉ ଏଇଟା ସ୍କୁଲରେ ଛୁଆମାନଙ୍କୁ ଟିଫିନ୍ ମଧ୍ୟ ଏଇଟା ପରଟା ସହିତ ମଧ୍ୟ ଦେଇପାରିବେ। ଏଇଟା ବଢ଼ିଆ ଲାଗେ। ଦେଖନ୍ତୁ, ତ ଆମର ପ୍ରସ୍ତୁତି ହେଇଗଲା ଭେଣ୍ଡି ପିଆଜ ଫ୍ରାଏ। ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ରେଡ଼ି ହେଇଗଲା ଭେଣ୍ଡି ପିଆଜ ଫ୍ରାଏ। ଆଉ ଆଜିର ଦୁଇଟା ରେସିପି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ରହିଲି ପୁଣି, କେତେ ସୁନ୍ଦର ଦେଖାଯାଉଛି। ରହିଲି, ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।